ତ ଆଜି ତିଆରି କରିବା କ୍ଷୀର ତିଆରି ରସମଲାଇ ଆଉ ମଲାଇ ଚମଚମ। ରସଗୋଲା ମଧ୍ୟରୁ ଏଇ ମିଠା ଗୁଡ଼ାକ ବାଛି ନେବା, ରସ ଯେମିତି ନ ରହିବ। ଫାଷ୍ଟ ଆମେ 3 ଲିଟର କ୍ଷୀର ନେଇଯିବା। ପାଣି ଫୁଟିବା ପରେ ତାକୁ ଆମେ ରସମଲାଇରେ ଢାଳିଦେବା। ଆଉ କିଛି କ୍ଷୀର ମଲାଇ ଚମଚମରେ ଆମେ ଢାଳିବା। ତାପରେ ଯେଉଁ କ୍ଷୀରଟିକୁ ଢାଳିଦେବା, ତାକୁ ଫାଷ୍ଟ ଆମେ ବାହାରି କରିଦେବା। କ୍ଷୀର ଏମିତି ଶୁଖିବା ପରେ ତାକୁ ଆମେ ମଲାଇ ଚମଚମରେ ଢାଳିବା।